ଆମ ସହିତ ଯୋଡ଼ି ହେଉଛନ୍ତି ଚିନ୍ମୟ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ କି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମିଳିନାହିଁ, ଯେତେବେଳେ ଆଜି ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଏ ରାୟକୁ ଆପଣ କେମିତି ଦେଖୁଛନ୍ତି, କେମିତି ଗ୍ରହଣ କରୁଛନ୍ତି ମ୍ୟାଡାମ?
ଦେଖନ୍ତୁ, ଯୋଉ ଆମର ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ବସିଥିଲେ, ତାଙ୍କର ରାୟକୁ ମଧ୍ୟ ମୁଁ ସ୍ୱାଗତ କରୁଛି। କିନ୍ତୁ ଆମ ମନରେ ଥିବା ଗୋଟେ ସ୍ୱତନ୍ତ୍ର ଭାବନା ଆଉ ଆମ ମନର କଥାଟାକୁ ବୁଝିବା ବି ଦରକାର ଥିଲା ଏବଂ ଆମେମାନେ ସବୁବେଳେ ବାରମ୍ବାର ପିଟିସନ ଦାଖଲ କରିଛୁ ଯେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦିଆଯାଉ ବୋଲି। କାରଣ ପାଶ୍ଚାତ୍ୟ ଦେଶ ଗୁଡାକରେ ଯେତେବେଳେ ହେଇସାରିଲାଣି ଏଗୁଡାକ, ଆମର ଏଇଟା ଗୋଟେ ବହୁତ ଐତିହାସିକ ରାୟ, ଯାହା ସାରା ଭାରତ ବର୍ଷରେ ଅନେଇକି ବସିଥିଲେ କେତେବେଳେ ଏଇ ରାୟଟା ପ୍ରକାଶ ପାଇବ। ଆମେମାନେ ସମସ୍ତେ ମିଠା ଏବଂ ସବୁ ଜିନିଷ ଧରିକିରି ବସିଥିଲୁ, ନୃତ୍ୟ ଗୀତ କରିବୁ ବୋଲି ଚାହିଁଥିଲୁ। କାରଣ ସେଇଟା ଆମ ମାନଙ୍କ ଭିତରେ ଗୋଟେ ହୃଦୟ ଭାଙ୍ଗିଲା ଭଳିଆ ନିଷ୍ପତ୍ତିଟା ଆସିଲା। କିନ୍ତୁ ଜମାରୁ ଭଲ ଲାଗିଲାନି। କାରଣ ଏଇଥିପାଇଁ ଭଲ ଲାଗିଲାନି, ଅନେକ ଜାଗାରେ ବି ବିରୋଧ କରୁଥିଲେ। ଯେହେତୁ ଆମର ଗୋଟେ ହିନ୍ଦୁ ରାଷ୍ଟ୍ର, ଆମର ସଂସ୍କୃତି ଅଛି, ପରମ୍ପରା ଅଛି ସାରା ଭାରତରେ। ତେଣୁ ମୋ ମତରେ ଯାହା ବି ହେଇଛି ଭଲ ହେଇଛି। ଏବଂ ଆହୁରି ଗୋଟେ କଥା କହିବା ପାଇଁ ଚାହିଁବି ଯେ ପୁଣି ଥରେ ପିଟିସନ ଦିଆଯିବ, ପୁଣି ଥରେ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ପୁଣି ଥରେ ରାୟ ଶୁଣିବା ପାଇଁ।
ଓକେ, ତେବେ ତାହେଲେ ଏଇଠି ଗୋଟେ କଥା ସ୍ପଷ୍ଟ କି ଆପଣ ରାୟରେ ସନ୍ତୁଷ୍ଟ ନାହାନ୍ତି ମ୍ୟାଡାମ?
ନାଇଁ ମ୍ୟାଡାମ, ଜମା ସନ୍ତୁଷ୍ଟ ନାହିଁ। ମୁଁ ନୁହେଁ, ସାରା LGBTQ ମାନେ LGBTQ ସମାଜକୁ ଶକ୍ତ ଧକ୍କା ଲାଗିଛି, ଯାହା ସମସ୍ତଙ୍କ ମନରେ ଗୋଟେ ଆଘାତ ଦେଇଛି ଯେ ଆମ ସପକ୍ଷରେ ଯିବାର ଥିଲା କିନ୍ତୁ ହେଇପାରିଲାନି। ପୁଣି ନିଶ୍ଚିତ ଭାବରେ ଆମେ ଦିନ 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 ଦିନ, ବର୍ଷ ବର୍ଷ ଧରି ଯେମିତି ଆମେ ଶ୍ରୀ ରାମଚନ୍ଦ୍ରକୁ ଅପେକ୍ଷା କରିଥିଲୁ, 14 ବର୍ଷ ଅପେକ୍ଷା କରିଥିଲୁ, ପୁଣି ଥରେ ସେଇ ରାୟକୁ ଆମେ ଅପେକ୍ଷା କରିବୁ। ଏବଂ ଆମ ମନ ଭିତରେ ଗୋଟେ କୋଉଠି ନା କୋଉଠି ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଏବଂ ଆଶା ରହିଛି ଯେ ଆମ ମାନଙ୍କର ନିଶ୍ଚୟ କୋଉଠି ଯେବେ ହେଲେ ବି ଦିନେ ରାୟ ଆସିବ ପୁଣି ଥରେ ଆମ ସପକ୍ଷରେ।
ଓକେ, ତେବେ ଚିନ୍ମୟ ମ୍ୟାଡାମ, ଆଜି କେଉଁଠି ନା କେଉଁଠି ଆଶା, ଭରସା ଏବଂ ବିଶ୍ୱାସ ରହିଥିଲା ସୁପ୍ରିମକୋର୍ଟ ଏଭଳି ଏକ ରାୟ ଦେବେ ଯାହାକି ଆପଣଙ୍କ ସମାଜକୁ ଆଜି ଖୁସି ଦେବ ଏବଂ ଆପଣ ସମସ୍ତେ ଆଜି ସେଲିବ୍ରେସନ କରିବେ, ଉତ୍ସବ ମନାଇବେ, କିନ୍ତୁ ଏ ରାୟ ଆଜି ଆପଣଙ୍କୁ କଷ୍ଟ ଦେଇଛି, ଦୁଃଖ ଦେଇଛି।
ଆଜ୍ଞା।
ଓକେ, କୁହନ୍ତୁ।
ବହୁତ ଦୁଃଖ ଦେଇଛି, କଷ୍ଟ ଦେଇଛି, ଯୋଉଠି ହଜାର ହଜାର ସମଲିଙ୍ଗୀ ମାନେ ଲୁଚିକିରି ରହିଥିଲେ, ସେମାନେ କିଭଳି ଭାବେ ଆଜି ତାଙ୍କର ମନର କଥା ଗୁଡାକ ବାହାରେ ଜନସାଧାରଣ ଆଗରେ ପରିପ୍ରକାଶ କରିକିରି ବାଣ ଫୁଟେଇଥାନ୍ତେ, ଉତ୍ସବ ମନେଇଥାନ୍ତେ।
ନିହାତି ଭାବରେ ଆଜି ଆପଣ ସେଲିବ୍ରେସନ କରିଥାନ୍ତେ, ଉତ୍ସବ ମନାଇଥାନ୍ତେ, କିନ୍ତୁ ଏ ରାୟ କେଉଁଠି ନା କେଉଁଠି ଆପଣମାନଙ୍କୁ ଆଘାତ ଦେଇଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ।